ସାମ୍ବାଦିକଙ୍କୁ ଆକ୍ରମଣକୁ ନେଇ ସାରା ରାଜ୍ୟରେ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ। ନୟାଗଡ଼ ଯଦୁପୁରରେ ଖବର ପ୍ରସାରଣ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବିଜେପି କର୍ମୀଙ୍କ ଆକ୍ରମଣକୁ ନେଇ ସାରା ରାଜ୍ୟରେ ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରାମ୍ୟାନ ଦିନରାତି ଏକ କରି ଖବର ସଂଗ୍ରହ କରିଥାନ୍ତି। ଜୀବନ ଜୀବିକା ପାଇଁ ପରିବାର, ଘର ଦ୍ୱାର ସବୁକିଛିକୁ ଭୁଲି କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଦୃଢ଼ତା ଓ ସାହସିକତା ସହିତ ସବୁ ପ୍ରକାରର ଝଡ଼ଝଞ୍ଜା ସହ୍ୟ କରି ଉନ୍ନତ ମାନର ଓ ତଥ୍ୟଭିତ୍ତିକ ଖବର ପ୍ରସାରଣ ପାଇଁ ସବୁବେଳେ ତତ୍ପରତା ଦେଖାଇଥାନ୍ତି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ଗୋଷ୍ଠୀ ଏସବୁକୁ ସହ୍ୟ କରିନପାରି ଆକ୍ରମଣାତ୍ମକ ପନ୍ଥା ଗ୍ରହଣ କରିବା ନିହାତି ଏକ ନିନ୍ଦନୀୟ ଘଟଣା। ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ସବୁ ସ୍ତରରୁ ଏବେ ଆକ୍ରମଣ, ନିନ୍ଦା ଓ ଘୃଣ୍ୟର ପାତ୍ର ହୋଇପଡ଼ିଥିବା ବେଳେ ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବର ଖବରକାଗଜ, ବୈଦ୍ୟୁତିକ ଗଣମାଧ୍ୟମ ଓ ସୋସିଆଲ ମିଡିଆ ସାମ୍ବାଦିକ ଭାଇମାନେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହିତ ଆକ୍ରମଣ ଘଟଣାକୁ ଏକ ସ୍ୱରରେ ଘୋର ନିନ୍ଦା କରିଛନ୍ତି। ଏହି ଅବସରରେ ଏକ ଦସ୍ତଖତ ଅଭିଯାନର ଆୟୋଜନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଶିଶିର ପାଣିଗ୍ରାହୀ, ଜଗନମୋହନ ମହାପାତ୍ର, ଚିରଞ୍ଜିତ ରାଜଗୁରୁ, ଗୋପାଳ ରେଡ୍ଡି, ମାନସ ବିଷୋଇ, ସମୀର ଆଚାର୍ଯ୍ୟ, ଶିବରାମ ଚୌଧୁରୀ, ଶିବରାମ ଦଳେଇ, ଶ୍ରୀକାନ୍ତ ପଟ୍ଟନାୟକ, ଶକ୍ତିଧର ରାଜଗୁରୁ, ହେମାଙ୍ଗ ରାଉଳ, ପୀତାମ୍ବର ନାହକ, ଅମ୍ବିକା ଦାସ, ମୃତ୍ୟୁଞ୍ଜୟ ସାହୁ, ସୁଦୀପ ସାହୁ, ଭି ନାଗରାଜ, ଶ୍ରୀନିବାସ ରାଓଙ୍କ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ତେବେ ଡିଆଇଜି ସାମ୍ବାଦିକଙ୍କ ଦାବି ନ୍ୟାୟସଙ୍ଗତ ଅଟେ ଏବଂ ସାମ୍ବାଦିକଙ୍କ ସୁରକ୍ଷା ଆମର ମୂଳ ଲକ୍ଷ୍ୟ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ଶଶାଙ୍କ ଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।